ସାରା ଜୀବନ ମୋ ମନ ଭିତରେ ଗୋଟେ ଅବଶୋଷ ରହିଗଲା। ହୁଏତ ମୁଁ ଯଦି ମୋ ଘର ଲୋକଙ୍କୁ ବୁଝେଇ ସାରା ଜୀବନ ମ୍ୟାଜିକ୍ ଜାରି ରଖିଥାନ୍ତି, ତାହେଲେ ଆଜି ହୁଏତ ସମାଜରେ ମୁଣ୍ଡ ଟେକି ଚାଲିପାରୁଥାନ୍ତି। ମୁଁ ତ ହେଇପାରିଲିନି। ମୁଁ କିନ୍ତୁ ଚାହେଁ ତୋର ସବୁ ଇଚ୍ଛା ପୂରଣ ହଉ, ତୋ ମନରେ ଯେମିତି ଟିକେ ବି ଅବଶୋଷ ନ ରହୁ। ହେଲା?
ଭାଉଜ, ତମେ କାଲି ଯାହା ହେଇଗଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବ, ଆଉ ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ ସେସବୁ ମୁଁ କରିଦେବି।
ମୁଁ ବି ଅଛି ଭାଉଜ। ଶୁଣ, ଗୋଟେ କାମ କରିବା, ମନୋଜ ଭାଇଙ୍କ ସ୍କୁଟି ଧରି ଦାଦା ବାହାରେ ୱେଟ୍ କରିବେ, ବାସ୍ ସେ ଯୋଗାଡ଼ ମୁଁ କରିଦେବି।
ଆଉ ମୁଁ ତକିଆ ଉପରେ ବେଡସିଟ୍ ଘୋଡ଼େଇ ଦେଇକି ସମସ୍ତଙ୍କୁ କହିବି ତମକୁ ଜ୍ୱର ହେଇଯାଇଛି, କିନ୍ତୁ ଭାଇ ଗଲା ପରେ। ଠିକ୍ ଅଛି ନା?
Thank you, thank you Shruti. ବାବା, ମୁଁ ଜବ୍ କରିପାରିବି ନା?
ନିଶ୍ଚୟ କରିପାରିବି।
ଓଫ୍, ଆଜି ହିଁ ୟାଙ୍କର ଘରେ କାମ କରିବାର ଥିଲା, ଏବେ ମୁଁ କ'ଣ କରିବି? ମୁଁ କ'ଣ କହୁଥିଲି କି ଆଜି ତମେ ଅଫିସ୍ ଯିବନି? ଏତେ ଡେରି ହେଲାଣି। ନିଅ ରୁମାଲଟା ନିଅ।
ନାଇଁ ଟିକେ, ମୁଁ ଜାଣିଛି ମଧୁ, ମୋର ଅଫିସ୍ ଡେରି ହେଇଗଲାଣି, କିନ୍ତୁ ଆଜି ମୋତେ ଅଫିସରେ ରିପୋର୍ଟ ଡିପୋଜିଟ୍ କରିବାକୁ ପଡ଼ିବ।
ତମେ ଅଫିସର କାମ ଅଫିସରେ କରୁନ, ଏଠି ଘରେ କାହିଁ କରୁଛ? ତମେ ପୁଣି ବସ୍ରେ ଯିବ, ଆହୁରି ଡେରି ହେବ।
ମଧୁ, ତମେ ଆମ ସେକ୍ସନ୍ ଅଫିସରକୁ ଜାଣିନ, ସେ ମୋତେ ଦେଖିବା ମାତ୍ରେ ଆଗେ ରିପୋର୍ଟ ମାଗିବେ। ସେଇଥିପାଇଁ ମୋତେ ସବୁ ଯାକ କାମ ଘରେ କମ୍ପ୍ଲିଟ୍ କରିକି ହିଁ ବାହାରିବାକୁ ପଡ଼ିବ।
ତମେ ଡେରିରେ ଗଲେ ବସ୍ ଛାଡ଼ିଦେବ। ପୁଣି ଶ୍ରେୟସ କହୁଥିଲେ ଆଜି କ'ଣ ବସ୍ର ରୁଟ୍ ଚେଞ୍ଜ ଅଛି।
କ'ଣ କହିଲ? ବସ୍ର ରୁଟ୍ ଚେଞ୍ଜ ହେଇଯାଇଛି? ହେ ଭଗବାନ, ମୁଁ ଏବେ କ'ଣ କରିବି? ପୁରା ସର୍ବନାଶ ହେଇଗଲା। 5 ଟଙ୍କା ବଦଳରେ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଏଇଗୁଡ଼ା ଜଲ୍ଦି ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ସେଥିରେ ତମେ କ'ଣ କହୁଥିଲ? ଜବ୍ କରିବ। ଜବ୍ କରିବାକୁ ହେଲେ ଏମିତି ଦୌଡ଼ିବାକୁ ପଡ଼େ। ଜବ୍ ଫବ୍ କରିବା କିଛି ବି ଦରକାର ନାହିଁ, ଘରେ ରୁହ ଆଉ ଘରର ସବୁ ନିୟମ କାନୁନ ମାନ। ମୁଁ ଚାଲିଲି, ମୋର ଲେଟ୍ ହେଲାଣି।
ଶୁଣ, ରୁମାଲଟା ଛାଡ଼ିଦେଲ।
ହଁ, ରୁମାଲ।
ଭାଉଜ, ସବୁ ରେଡି ତ? ଟିକେ ରୁହ, ମୁଁ ତମକୁ ହେଲ୍ପ କରିଦେଉଛି। ଗୋଟେ କଥା ଜାଣିଛ ଭାଉଜ, ମା ଆଉ ବଡ଼ ମା ବି ଆଜି ଘରେ ନାହାନ୍ତି, ଦି ଜଣ ଯାକ ମନ୍ଦିର ଯାଇଛନ୍ତି। ତ ତମର ଯାହା ବି କରିବାର ଅଛି ତମେ ବିନ୍ଦାସ କର, ବିଲକୁଲ ଟେନସନ୍ ହୁଅନି। ଆଉ ଗୋଟେ କଥା ଜାଣିଛ ଭାଉଜ, ତମ ଜଗା ଭାଇ ତମ ସାଙ୍ଗରେ ଅଛନ୍ତି।
ହଁ ଶ୍ରୁତି, ଠିକ୍ କହିଲ। ଜଗା ଭାଇ, ଏବେ ସବୁ ତୋ ଦାୟିତ୍ୱ। ମୁଁ ଯେମିତି ଇଣ୍ଟରଭ୍ୟୁ ବି ଦେବି ଆଉ ଜବ୍ ବି ପାଇଯିବି।
ଭାଉଜ ଆସ, ଆସ ଭାଉଜ ଆସ। ଭାଉଜ କେହି ବି କୁଆଡ଼େ ନାହାନ୍ତି, ଜଲ୍ଦି ଆସ।
ଆରେ ହେ,
ଚାଲ ଚାଲ, ଲୁଚି ପଡ଼, ଆସ।
ଘରେ ସବୁ କାମ କରିବା ପାଇଁ ମୁଁ ଠିକା ନେଇଛି। କୋଉଠି ଫାଟିଲା, କୋଉଠି ପାଣି ଗଳିଲା, ଇଏ ଆଉ କାହାର ନଜର ନାହିଁ। ସେସବୁ ସେ ବାଡ଼ିଟାରେ ଗଛ ଗୁଡ଼ା ସବୁ ଖରାରେ ଶୁଖିଗଲାଣି, ତାକୁ ପାଣି ଟୋପେ ଦେବା ପାଇଁ ବି। ଶ୍ରୁତି, ତୁ ସେଠି ଏମିତି ମୂର୍ତ୍ତିଙ୍କ ଭଳିଆ କ'ଣ ଠିଆ ହେଇଛୁ? ପାଖୁଆ,
ଆଜ୍ଞା ବଡ଼ବାପା।
ଘରେ ସବୁ ଏତେ କାମ ଅଛି, କିଛି ତୋ ନଜରରେ ପଡୁନି, ଖାଲି ଘରେ ବସ୍ତା। ଆରେ ଯଦି କାମ ଦାମ କିଛି ନ ଶିଖିବୁ, ବାହାଘର ପରେ ତୋ ଶ୍ୱଶୁର ଘରେ ଯାଇକିରି ମାନସ ସ୍ତ୍ରୀର ଅବସ୍ଥା ଯାହା, ତୋ ଅବସ୍ଥା ବି ସେଇଆ ହବ। ମତେ ହିଁ ଯିବାକୁ ପଡ଼ିବ ସେ ପାଣି ଦେବା ପାଇଁ ଗଛରେ। ସବୁ ଗଛ ଗୁଡ଼ା ଡାଙ୍ଗ ହେଇଗଲାଣି ଶୁଖିକି ଖରାରେ।
ଭାଉଜ ଜଲ୍ଦି ଆସ, କେହି ବି କୁଆଡ଼େ ନାହାନ୍ତି।
ଶ୍ରୁତି, ଆମେ ଏବେ ପଛପଟ କବାଟ ପଟେ କେମିତି ଯିବା?
ଭାଉଜ ସାମ୍ନା ଗେଟ୍ଟା ପା ଖୋଲା ଅଛି, ଚାଲ, କେହି ବି ନାହାନ୍ତି।
ଆଚ୍ଛା ହଉ। ଜଗା ଭାଇ, ମୋ କଥା ଟିକେ ବୁଝିବୁ।
ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ପୂଜା କାମ ତ ସରିଗଲା ନା?
ଭାଉଜ ଆସ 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 ଆସ, ସେଇଠି ସେଇଠି ଲୁଚ, ଯାଅ।
ପୂଜା କାମ ସରିଗଲେ କ'ଣ ହବ ଅପା? ରୋଷେଇ ଘରେ ତ କେତେ କାମ ଅଛି।
ଓହୋ, ଦେଖ, ଆଜି ଆମେ ସକାଳୁ ସକାଳୁ ମନ୍ଦିରକୁ ଗଲୁ ବୋଲି ଠାକୁରଙ୍କ ଦର୍ଶନ ଭଲ ଭାବରେ ହେଇଗଲା।
ହଁ ଅପା, ମୁଁ ଠାକୁରଙ୍କୁ ଡାକିଛି ମୋ ମନୁ ସ୍ତ୍ରୀକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ହଉ ଠିକ ଅଛି, ଛାଡ଼, ଆମେ ଲୁଗା ବଦଳି ଦେବା, ତାପରେ ଯାହା ସବୁ କାମ ଅଛି ସାଙ୍ଗେ ସାଙ୍ଗେ ସାରିଦେବା। ଚାଲ, ଆସେ ଆସେ।
ଠିକ ଅଛି, ଚାଲ ଅପା।
ଜଗା ଭାଇ, ଆଜି ଯେମିତି ବି ହଉ ତତେ ମଧୁକୁ ଇଣ୍ଟରଭ୍ୟୁରେ ପହଞ୍ଚେଇବାକୁ ପଡ଼ିବ, କହିଦେଲି।
ଭାଉଜ ଆସ ଆସ, ଜଲ୍ଦି ଆସ, ବଡ଼ ମା ପଳେଇଲେ, ଆସ ଜଲ୍ଦି ଆସ।
ଭାରତୀ,
ଭାଇ ଆସିଲାଣି,
ଏବେ କ'ଣ କରିବା?
କ'ଣ କରିବା, କୋଉଠି ଲୁଚିବା? ସେଇଠି ଯାଅ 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 ଯାଅ, ଜଲ୍ଦି ଲୁଚ, ଯାଅ ଯାଅ ଯାଅ।
ଭାରତୀ, ଆରେ ସୀତୁ, ଆରେ କୁଆଡ଼େ ଗଲ? ରାଜାର ଫିସ୍ ବୁକ୍ଟା ମତେ ଦେଇନ ଯେ। ଭାରତୀ, ଶ୍ରୁତି, ତୁ କ'ଣ କବିଙ୍କ ଭଳିଆ ଏମିତି ଠିଆ ହେଇକି ଉପରକୁ ଅନେଇକି ଭାବୁଛୁ କି ରେ? କ'ଣ ହେଇଛି?
ଭାଇ ପାଇପ୍ଟା ଫାଟି ଯାଇଛି।
ପାଇପ୍ ଫାଟିଗଲା? ଏ ହେ ହେ, କ'ଣ ହେଲା ରେ? ଘର ଯାକ ଏଇନେ ପାଣି ଭାସିବ ରେ। ଭାରତୀ, ଶୀତଲ, ଆରେ କୁଆଡ଼େ ଗଲ? ଶୀଘ୍ର ଟିକେ ଆସ।
ଆସୁଛି।
ଆସୁଛ ନା ଖାସୁଛ? ଆସ, ଜଲ୍ଦି ଆସ। ଏଇ ଦେଖୁନ କି ଅଜୀବ ଲୋକ ତମେ। ତମେ ରାଜାର ଫିସ୍ ବୁକ୍ଟା ଦେଇନ, ମୁଁ ଫେରିକି ଆସିଲି ଏତେ ବାଟ।
ନିଅ। ମୁଁ ବାକୁ କହିଥିଲି ସୀତୁକୁ, ସେ ଭୁଲି ଯାଇଛି। ଧର।
ଆଉ ଏଇ ଘରର କ'ଣ ପାଇପ୍ ଫାଟିଲାଣି, ଘର ଯାକ ଏବେ ପାଣି ଫୁଲ ହେଇଯିବ ଦେଖ।
ହଁ,
ଇଏ କ'ଣ ଆର ବର୍ଷର ଫିସ୍ ବୁକ୍ଟା କ'ଣ ଦେଇଛ ମ?
ଏ ଗଲୁ ଗଲୁ, ଏ ବର୍ଷ ନେଇ ଆସିବୁ, ଯା ଜଲ୍ଦି ଯା।
କିଛି କାମ ଠିକ୍ ନାହିଁ, ଖାଲି ଖାଇଲ ଶୋଇଲ।
Sir, parcel.
Parcel ଦେଖି, ଇଏ ତ ବ୍ୟାଟ୍ଟା।
ଏଇଟା ନିଶ୍ଚୟ ଶ୍ରେୟସ ହିଁ ଅର୍ଡର ଦେଇଥିବେ। ଦେଖୁଛ ତ, ଦେଖ କେମିତି ଆଜେ ବାଜେ ଖର୍ଚ୍ଚ କରୁଛନ୍ତି।
ଆରେ ହେଇ, ଏ ବିଲ୍ ତ ପେଡ୍ ହେଇଯାଇଛି। ବାବା, 6000 ଟଙ୍କାର ବ୍ୟାଟ୍।
6000! ଆଚ୍ଛା, କିଏ ଦେଲା?
ଶ୍ରୁତି, ସେ ବ୍ୟାଟ୍ଟା ମୁଁ ଅର୍ଡ଼ର କରିଥିଲି।
ତମର ସେ ବ୍ୟାଟ୍ରେ କ'ଣ କାମ?
ଓହୋ, ତମେ ସେସବୁ କଥା ଛାଡ଼, ତମେ ଯାଇକି ଟିକେ ସମ୍ଭାଳି ଦିଅ ନା, ମୁଁ ରୁମ୍କୁ ଯାଉଛି।
ହଉ ବାବା, ତମେ ଯାଅ।
ଆଜ୍ଞା ସାର୍, ଆସୁଛି।
ଜଗା ଭାଇ, ମୋତେ କିଛି ବୁଦ୍ଧି ଦେ, ଯେମିତି ମୁଁ ଆଜି ଟିକେ ମ୍ୟାନେଜ୍ କରିପାରିବି। ମୋତେ ଆଜି ଯେମିତି ହେଲେ ବି ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ।
ଶ୍ରେୟସକୁ ଏତେ ଟଙ୍କା ଦଉଛି କିଏ?
ଭାଇ, ଏଇଟା ଶ୍ରେୟସ ଭାଇକୁ ତାର ଗୋଟେ ଫ୍ୟାନ୍ ଗିଫ୍ଟ କରିଛନ୍ତି।
ହଁ, ଫ୍ୟାନେ ସେ କ'ଣ ଧୋନି ନା ବିରାଟ କୋହଲି ନା ରୋହିତ ଶର୍ମା? ତାର କୁଆଡ଼ୁ ଫ୍ୟାନ୍ ଆସିବେ ରେ?
ଅଛନ୍ତି ଭାଇ, ବହୁତ ଫ୍ୟାନ୍ ଅଛନ୍ତି। ଯେତେବେଳେ ମୋ ଭାଇ ଦେଶ ପାଇଁ ଖେଳିବ ସେତେବେଳେ ତୁ ଦେଖିବୁ। ଦେଲୁ ଦେଲୁ ବ୍ୟାଟ୍ଟା ଦେ।
ହଁ, ଆଗେ ପେଟ ପାଇଁ ଖେଳୁ, ତାପରେ ଦେଶ ପାଇଁ ଖେଳିବ।
ଏମିତି ହେଲେ ତ ମୁଁ କେବେ ବି ଠିକ୍ ଟାଇମ୍ରେ ଇଣ୍ଟରଭ୍ୟୁରେ ପହଞ୍ଚି ପାରିବିନି। ଜଗା ଭାଇ, ଏବେ ମୁଁ କ'ଣ କରିବି?
ଭାଉଜ, ଦାଦା କେତେବେଳେ ୱେଟ୍ କରିଛନ୍ତି ଗାଡ଼ି ଧରିକି ବାହାରେ, ତମେ ଏଇଠି, ତମେ ଯିବନି କି?
ନା ଭାଇ, ଭାଉଜ ପଛପଟ ଗେଟ୍ରେ ଯାଇପାରିବେନି। ବଡ଼ ବାପା ଗାର୍ଡେନରେ ପାଣି ଦଉଛନ୍ତି ନା, ଆଉ ସାମ୍ନା ପଟେ ମା, ବଡ଼ ମା, ଭାଇ ସମସ୍ତେ। ଫାଙ୍କା ମିଳିଲେ ତ ସେ ଯିବେ।
ଆରେ ଏ ବ୍ୟାଟ୍ କାହାର? ଏଇଟା ତ ଇଂଲିଶ ୱିଲୋ ବ୍ୟାଟ୍, ବହୁତ କଷ୍ଟଲି ଏଇଟା।
ଶ୍ରେୟସ, ତମେ ଭୁଲିଗଲ କି ସେଦିନ ମାଙ୍କ ରାଗ ଶାନ୍ତ କରିବା ପାଇଁ ମୁଁ ତମ ଭାଇଙ୍କ ସାଙ୍ଗେ ଝଗଡ଼ା କରିବାର ନାଟକ କରୁଥିଲି? ତମ ଭାଇ ନା ଜମା ରାଗୁନଥିଲେ, ଆଉ ସେଇଥିପାଇଁ ତମ ପାଇଁ ମୁଁ ଏ ବ୍ୟାଟ୍ ଅର୍ଡ଼ର କରିଥିଲି।
ହ୍ୱାଟ୍? ମୋ ପାଇଁ? ସିରିୟସଲି? ଏତେ କଷ୍ଟଲି ବ୍ୟାଟ୍? ଭାଉଜ, ତମେ ଝଗଡ଼ା କରିବା ପାଇଁ ଏତେ କଷ୍ଟଲି ବ୍ୟାଟ୍ ଅର୍ଡର କରିଛ? ଶ୍ରୁତି, ଭାଉଜ ମୋ ପାଇଁ ବ୍ୟାଟ୍ ଅର୍ଡର କରିଛନ୍ତି। ତୁ କିଛି ଗୋଟେ ଭାବ, ତାଙ୍କୁ ଇଣ୍ଟରଭ୍ୟୁକୁ ପଠେଇବାର ଅଛି, ଭାବ।
ଭାବିବି ଭାବିବି କ'ଣ କ'ଣ। ଭାଇ, ଯଦି ଆମେ ଟିନା ଘର ଛାତ ଉପରୁ ଆମ ଘର ଛାତକୁ ଦୌଡ଼ି ବାନ୍ଧିଦେଲେ
ଶ୍ରୁତି, କ'ଣ କହୁଛୁ ତୁ? ଭାଉଜକୁ କ'ଣ ଝୁଲି ଝୁଲି ପଠେଇବା? ପଡ଼ିଗଲେ
ତାହେଲେ ଆଉ କ'ଣ କରିହବ? ହଁ ଭାଇ, ଆମେ ଭାଉଜଙ୍କ ବେଶ ବଦଳେଇ ଦେବା।
ସବୁ ବଦଳିଦେବା।
ରୁହ ଗୋଟେ ମିନିଟ୍, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଶ୍ରେୟସ, ତମ ପାଖେ କ୍ରିକେଟର ସବୁ କିଟ୍ ଅଛି?
ହଁ, କ'ଣ ପାଇଁ?
ବାସ୍, କାମ ହେଇଗଲା।
ମାନେ
ମାନେ
ଏ ଛୋଟିଆ ଛୋଟିଆ କାମ ବି ତମ ଦ୍ୱାରା ହେଇପାରିବନି, ଆକୁ ବି ମତେ କରିବାକୁ ପଡ଼ିବ।
ମଧୁ ଭାଉଜ, ଭାଉଜ ତଳେ ଭାଇ ଅଛନ୍ତି, ଟିକେ ସମ୍ଭାଳିକି।
ତମେ ମାନେ ଜମା ଟେନସନ୍ ନିଅନି, ମୁଁ ଏମିତି ଗେଟଅପ୍ କଲେଜରେ ବହୁତ ନେଇଛି, ମୁଁ ସମ୍ଭାଳି ପାରିବି।
ଭାଇ, ତୁ ଏମିତି ନର୍ଭସ୍ ହେଇକି କିଛି ଏପଟ ସେପଟ ନ କରିଦଉ, ଠିକ୍ ଅଛି ନା?
ହଉ ହଉ, ଆ ଚାଲ। ଭାଉଜ
ଆସୁଛି ହେଲା। ଶ୍ରେୟସ, କିଏ?
ଇଏ ମୋ ସାଙ୍ଗ।
ଓ ସାଙ୍ଗ, ମୁଁ ତ ଏଇଠି ବସିଥିଲି, ସିଏ ଉପରକୁ କେତେବେଳେ ଗଲେ?
ଭାଇ, କ'ଣ କହୁଛୁ ତୁ? ସେ କେତେବେଳୁ ମୋ ରୁମ୍ରେ ମୋ ସାଙ୍ଗରେ ଅଛି। ଆଉ ତୁ ଟିକେ ଡାଉଟ୍ କରିବା ବନ୍ଦ କର ଭାଇ।
ଶ୍ରେୟସ, ତମ ସାଙ୍ଗ ଏମିତି କ'ଣ ଡ୍ରେସ୍ ପିନ୍ଧିଛନ୍ତି? ଏବେ ତ ଏଠି କିଛି ମ୍ୟାଚ୍ ଚାଲିନି।
ହଁ ଠିକ। ଆଚ୍ଛା ଭାଇ, ତମ ନାଁଟା କ'ଣ?
ମୋ ନାଁ ସୌରଭ।
ଆଚ୍ଛା ସୌରଭ, ଆଗକୁ ପଛକୁ କିଛି ନାହିଁ, ସୌରଭ ଗାଙ୍ଗୁଲି ନା ଆଉ କ'ଣ?
ସୌରଭ ଦାସ, ଦାସ, ସୌରଭ ଦାସ।
ଆଚ୍ଛା ସୌରଭ, ତମେ ଉପରକୁ କେତେବେଳେ ଗଲ?
ପଛପଟ କବାଟ ପଟେ ଆସିଥିଲି, ଶ୍ରେୟସ କହିଥିଲେ।
ହାଁ,
ଲା ଲା କହିଥିଲା।
ଆଚ୍ଛା ଶ୍ରେୟସ, ତୁ ତୋ ସାଙ୍ଗକୁ ପଛପଟ ଗେଟ୍ ଦେଇ ଆସିବାକୁ କ'ଣ ପାଇଁ କହିଥିଲୁ? କେସ୍ଟା କ'ଣ ମୋତେ ସତ କହିଲୁ?
କେସ୍ କ'ଣ ଭାଇ? କେସ୍ ଫେସ୍ କିଛି ବି ନୁହଁ। ଆକ୍ଚୁଆଲି କଥା କ'ଣ କି, ଶ୍ରେୟସ ଭାଇ ତା ସାଙ୍ଗକୁ ସମସ୍ତଙ୍କ ସାମ୍ନାରେ ଘର ଭିତରକୁ ନେବା ପାଇଁ ଡରୁଥିଲା। ଆଉ ଏମିତିରେ ବି ସେ ତ କ୍ରିକେଟ ଖେଳେ ବୋଲି ତମେ ତାକୁ କିଏ ପସନ୍ଦ କରନି ନା। ଦେଖୁନ ଏବେ ବି କେମିତି କେତେ କ୍ୱେଶ୍ଚିନ୍ କରୁଛ। ଆରେ ତାଙ୍କର ବି ତ ଟିକେ ଇଜ୍ଜତ ମହତ ଅଛି ନା ନାହିଁ? ସୌରଭ, ତମେ ପ୍ଲିଜ୍ ଆମ ଘର ଲୋକଙ୍କ କଥା କିଛି ଖରାପ ଭାବିବନି।
ତୁ ଚୁପ, ବହୁତ କଥାବାର୍ତ୍ତା କରୁଛୁ ବୁଝିଲୁ। ମୁଁ ତାକୁ ଏମିତି କ'ଣଟା ପଚାରିଦେଲି? ଆରେ ଟୋକା ଗାଈ, ତୁ କୁଆଡ଼େ ବାହାରିଛୁ କିରେ? ତୋର କ'ଣ ଆଜି ମ୍ୟାଚ୍ ଅଛି? କାମଧନ୍ଦା କିଛି ନାହିଁ, ଘରେ ଟିକେ ଦାନା ପକେଇ ଦେଇକି ବାତରାଙ୍ଗା ଭଳିଆ ଚାରିଆଡ଼େ ବୁଲିବୁ ଆଉ ନା କ'ଣ?
ସାର୍, କ୍ରିକେଟ ଭଦ୍ରଲୋକଙ୍କ ଖେଳ, ଆପଣ ଏମିତି ବାତ୍ରାମି ବୋଲି କ'ଣ କହୁଛନ୍ତି?
ହଁ
ସମସ୍ତେ ଖେଳନ୍ତି।
ଶୁଣ, ତମ ଘରେ କ୍ରିକେଟକୁ ସପୋର୍ଟ କରୁଥାଇ ପାରନ୍ତି, କିନ୍ତୁ ଆମ ଘରେ ସମସ୍ତେ ସାଧାରଣ ଲୋକ, ଏସବୁକୁ କେହି ବି ପସନ୍ଦ କରନ୍ତିନି। ଆଉ ଯଦି କେହି କାମଧନ୍ଦା ଛାଡ଼ିକି ଖେଳିବାକୁ ଯାଆନ୍ତି ନା, ତାକୁ ବାତରାମି ବୋଲି କହନ୍ତି।
ଆଚ୍ଛା, ତମେ ଏ ପର୍ଯ୍ୟନ୍ତ କହିଲନି କି ତମେ କ୍ରିକେଟ ଡ୍ରେସ୍ କ'ଣ ପାଇଁ ପିନ୍ଧିଛ, ଆଉ ତମ ମୁହଁ ବି ତ ଦେଖାଯାଉନି। ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ତମ ହେଲମେଟଟା କାଢ଼ିଲ।
ରୁହନ୍ତୁ, ମୋର ଗୋଟେ ରୁଲ୍ ଅଛି। ମୋର ଯୋଉଦିନ କ୍ରିକେଟ ମ୍ୟାଚ୍ ଥାଏ, ମୁଁ ଏମିତି ଫୁଲ୍ ଅନ୍ ଗେଟଅପ୍ରେ ବୁଲୁଥାଏ। ହେଲମେଟ୍, ଗ୍ଲୋଭ୍ସ, ନି ପ୍ୟାଡ୍ ସବୁ ପିନ୍ଧିଥାଏ। ନହେଲେ ମୋତେ ଲାଗେ ମୁଁ ମ୍ୟାଚ୍ ହାରିଯିବି କି ଆଉଟ୍ ହେଇଯିବି।
ୟେସ୍ ଭାଉଜ, ରାଇଟ୍ ରାଇଟ୍ କହୁଛି ସୌରଭ। ଆକ୍ଚୁଆଲି ଭାଉଜ କ'ଣ କି, ଏମିତି ସବୁବେଳେ ସେ ପିନ୍ଧିକି ରହିଲେ ଆମେ ମ୍ୟାଚ୍ ଜିତି ଯାଉ। ସୌରଭ, ଲେଟ୍ ହେଲାଣି, ଯା ଚାଲ ଯିବା। ଭାଉଜ, ଆମେ ଆସୁଛୁ। ସୌରଭ, ଚାଲ ଚାଲ, ଡେରି ହେଲାଣି, ଚାଲ ଚାଲ।
ନାଇଁ, ସବୁ ଠିକ୍ ଯେ ତାଙ୍କର ଦିନେ ଦିନେ ମ୍ୟାଚ୍ ରହୁଛି ବୋଲି ଏଇଭଳିଆ। ଯଦି ସବୁଦିନ ମ୍ୟାଚ୍ ରୁହନ୍ତା ତାହେଲେ ତ ରାତିରେ ପିନ୍ଧିକି ଶୁଅନ୍ତେ ବୋଧେ।
ହଉ ଭାଇ, ଚାଲ ସୌରଭ, ଚାଲ ଚାଲ ଚାଲ।
ହଁ, ମୁଁ ଆସୁଛି ଆସୁଛି।
ଏ ବୋପା ମା,
ଭାଉଜ, ଆମେ ଆସୁଛୁ।
ର ର ର। ହଁ ଯେ, ହେଲେ ତୋ ସାଙ୍ଗ ସେମିତି ଚୋରଙ୍କ ଭଳିଆ କାହିଁ ଦୌଡ଼ି ପଳେଇଲା କିରେ?
ଓହୋ ଭାଇ, ଇଏ କି କଥା? ସେପଟେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ଆଉ ଯଦି ଡେରି ହେଇଗଲା ତାପରେ?
ହଁ ଯେ, କିନ୍ତୁ କଥାଟା କେମିତି ଗୋଟେ ଅଜବ ଲାଗୁନି? ମାନେ ୟାର ତ ବହୁତ ସର୍ଟ ହାଇଟ୍। ମୁଁ ତ ଜାଣିଛି କ୍ରିକେଟ ଯେଉଁମାନେ ଖେଳନ୍ତି ସେମାନେ ବହୁତ ଡେଙ୍ଗା ଡେଙ୍ଗା ଥାନ୍ତି।
ଭାଉଜ, କିଏ କହିଲା? ଆରେ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହବାଗ, ଏମାନେ ସମସ୍ତେ ସର୍ଟ ହାଇଟେଡ୍, କିନ୍ତୁ ବ୍ୟାଟିଂ ଆହା ହା ହା। ମୁଁ ଲେଟ୍ ହେଲାଣି, ମୁଁ ଯାଉଛି ହେଲା। ସୂର୍ଯ୍ୟ ଆସୁଛି, ବାଏ ବାଏ ବାଏ।
ବାବା ଚାଲନ୍ତୁ।
ସିଧା ଆସି କ'ଣ ଗାଡ଼ିରେ ବସିଗଲା? ଓଲା ଓଲା ଗାଡ଼ିରେ।
ବାବା ଶୀଘ୍ର ଚାଲନ୍ତୁ।
ଆରେ ବାବା, ଚିହ୍ନା ନାହିଁ ଜଣା ନାହିଁ, କ'ଣ ବାବା ବାବା ଡାକୁଛ ମ? ଓଲା ଗାଡ଼ିରୁ।
ବାବା ଚାଲନ୍ତୁ, ନହେଲେ ପଛରୁ କେହି ଆସିଯିବେ।
କି ଅଜବ କଥା! ଆରେ ତମେ ଓଲା ପରା କହିଲେ।
ଦାଦା, ଜଲ୍ଦି ଯାଆନ୍ତୁ, ବଡ଼ କଷ୍ଟରେ ଭାଇ ଭାଉଜଙ୍କ ପାଖରୁ ମୁକ୍ତି ମିଳିଛି। ଜଲ୍ଦି କଲ କଲ କଲ, ଜଲ୍ଦି କଲ।
ଆରେ ମୁଁ ଯିବି କେମିତି? ମଧୁ କାଇଁ? ମଧୁକୁ ଡାକିଲି।
ଦାଦା।
ଆରେ ଇଏ ତ ଆମ ମଧୁ।
ଧୀରେ ବାବା।
ମୋଟେ ଚିହ୍ନି ହଉନି, ବୁଝିଲୁ? ମୁଁ ଖାଲି ଭଏସରୁ ଟିକେ ଡାଉଟ୍ କରୁଥିଲି।
ଦାଦା ପ୍ଲିଜ, ଭଏସରୁ କିଛି ଜଣା ପଡୁନି। ଗଲ ଗଲ, ଜଲ୍ଦି ଗଲ।
ହଁ, ଯିବା ଯିବା। ହଁ, ବାବା ବାବା, ମଧୁ ଆମର କ୍ରିକେଟର ଇଣ୍ଟରଭ୍ୟୁ ଦେବାକୁ ଯାଉଛି ନାଇଁ?
ଜଲ୍ଦି ଜଲ୍ଦି।
ହଁ।
ବାବା, ଗାଡ଼ି ଷ୍ଟାର୍ଟ କରନ୍ତୁ।
ହେ ଭଗବାନ, କି ଦିନ ଦେଖିବାକୁ ଥିଲା!
ଭାଉଜ, ଅଲ୍ the best.
ପ୍ରଭୁ।
ଦାଦା, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
Excuse me sir.
Yes, come in.
ଇଏ ହେଉଛି ମୋ ସାଙ୍ଗ ମଧୁ। ମୁଁ ଆ କଥା ହିଁ ଆପଣଙ୍କୁ କହିଥିଲି।
ରୂପାଲି, ତମ ସାଙ୍ଗ କ୍ରିକେଟର, ତାହେଲେ ସେ ଜବ୍ କେମିତି କରିବେ?
ନା ନା, ମୁଁ କ୍ରିକେଟର ନୁହେଁ। ଆକ୍ଚୁଆଲି ଘରୁ ଏମିତି ଆସିବାକୁ ପଡ଼ିଲା। ରୁହନ୍ତୁ ଗୋଟେ ମିନିଟ୍।